ବୌଦ୍ଧ ପୋଲିସ ଓ ବନ ବିଭାଗ ପକ୍ଷରୁ ଗତକାଲି ଆମଝରୀ ପଞ୍ଚାୟତର ଧାନବଲସ, କଡ୍ଡାପଡ଼ା ଓ ବିଜାମାରି ଆଦି ଜଙ୍ଗଲରେ ବେଆଇନ ଭାବେ 160 ଏକର ଜାଗାରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକ କାଟି ନିଆଁ ଲଗାଇ ନଷ୍ଟ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ ଓ ବନ ବିଭାଗ ଏହିସବୁ ଜଙ୍ଗଲଗୁଡ଼ିକରେ ଚଢ଼ାଉ କରି ସେଗୁଡ଼ିକ ନଷ୍ଟ କରିଥିଲେ। ଏନେଇ ବୌଦ୍ଧ ଥାନାରେ କେସ୍ ନମ୍ବର 19/2022ରେ ଏକ ମାମଲା ରୁଜୁ କରି ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ମଧ୍ୟରେ ଚାଷ ହୋଇଥିବା ଗଞ୍ଜେଇ ଗଛ ଯେତିକି କାଟୁଛି, ତାହାର 10 ଗୁଣ ଗଞ୍ଜେଇ ଚାଷ ରହିଯାଇଥିବା ଜନସାଧାରଣରେ ଆଲୋଚନା ହେଉଛି। ଲୋକ ଦେଖାଣିଆ ଭାବେ ମଝିରେ ମଝିରେ କିଛି ଗଞ୍ଜେଇ ଗଛ ନଷ୍ଟ କରୁଥିବା ବେଳେ ବହୁ ପରିମାଣର ଚାଷ ବର୍ତ୍ତମାନ ଅମଳ ପାଇଁ ମାଫିଆମାନେ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ପ୍ରଶାସନ ତାର ଅନୁସନ୍ଧାନ କରି ସମୂଳେ ବିନାଶ କରିବାକୁ ଜନସାଧାରଣରେ ଦାବି ହେଉଛି।